ଗତ ଶନିବାର ଦିନ ସମୟ ଅପରାହ୍ନ 1:30। ଦୁହେଁ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ କରିବା ସହିତ ଭିଡ଼ିଓକୁ କଲେ ଭାଇରାଲ। ତାହା ଏବେ ପୁଣି ସୋସିଆଲ ମିଡିଆରେ ଘୁରି ବୁଲିବାର ଲାଗିଛି। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଅସାମାଜିକ ଯୁବକ ଉଭୟଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନଥିଲେ। ଘଟଗାଁ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବକ ଓ ଯୁବତୀଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲା। ଯୁବକ ଓ ଯୁବତୀଙ୍କ କହିବା ଅନୁଯାୟୀ ଉଭୟଙ୍କ ପରିବାରର ସହମତିରେ ଦୁହେଁ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠକୁ ଦର୍ଶନ କରିବା ପାଇଁ ଯାଇଥିଲେ। ଠିକ୍ ଫେରିବା ସମୟରେ ଯୁବତୀଙ୍କ ହଠାତ୍ ମୁଣ୍ଡ ବୁଲାଇଥିବାରୁ ଯୁବକ ଜଣକ ତାଙ୍କୁ ଏକ ଗଛ ମୂଳରେ ବସାଇ ତାଙ୍କ ମୁଣ୍ଡରେ ପାଣି ଢାଳି। ନ୍ୟୁଜ୍ ଓଡ଼ିଆର ପ୍ରତିନିଧିମାନେ ଏହାର ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଯୁବକଙ୍କ ଘର ଆନନ୍ଦପୁର ସ୍ଥିତ ଘସିପୁରା ବ୍ଲକ ବୋଲି ଜଣାପଡ଼ିଥିବା ସହିତ ଯୁବତୀଙ୍କ ଘର ଯାଜପୁର କୋରାଇ ଥାନା ଅନ୍ତର୍ଗତ ରଗଡ଼ି ବୋଲି ଜଣାପଡ଼ିଥିଲା। ପୋଲିସ କହିବା ଅନୁଯାୟୀ ଏହି ଘଟଣାର ତଦନ୍ତ ଜାରି ରହିଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
10,000ରୁ 10,000 କମ ହବନି। 10,000।